କିଶୋରୀ ବାଳିକା ମାନଙ୍କ ଦ୍ୱାରା ଅଭିନବ ଉପାୟରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ। ଚଳିତ ବର୍ଷର ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ସ୍ୱେଚ୍ଛାସେବୀ ସଂଗଠନ ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶା, ଓଡ଼ିଶା ଶ୍ରମଜୀବୀ ମଞ୍ଚ, ଆତ୍ମଶକ୍ତି ଟ୍ରଷ୍ଟ ନିଜର ସହଯୋଗୀ ନାଗରିକ ବିକାଶ ସଂଗଠନ ସହ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କୋଲିଗାଁରେ ପଜ୍ ଫର୍ ଏ କଜ୍ ଭଳି ଏକ ନିଆରା କାର୍ଯ୍ୟକ୍ରମ ଆରମ୍ଭ କରିଛି, ଯେଉଁଥିରେ କୋଲିଗାଁ ବସ୍ତିର କିଶୋରୀ ବାଳିକା ଏବଂ ମହିଳାମାନେ ଯୋଗ ଦେଇଥିଲେ। ଆମ ସମାଜରେ ବ୍ୟାପିଥିବା ଲିଙ୍ଗଭିତ୍ତିକ ହିଂସାକୁ ବର୍ଣ୍ଣନା କରିବା ପାଇଁ ଚରିତ୍ରଗୁଡ଼ିକ ସହିତ ଏକ ନିର୍ଦ୍ଦିଷ୍ଟ ଡ୍ରାମା ଫର୍ମ ଫ୍ରିଜ୍ ଫ୍ରେମ୍ ପ୍ରଦର୍ଶନ କରୁଥିଲେ। ସେହିପରି ଏହାର ସହଯୋଗୀ ଓଡ଼ିଶା ଶ୍ରମଜୀବୀ ମଞ୍ଚ ଏବଂ ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶା ଦ୍ୱାରା ପରିଚାଳିତ ରାଜ୍ୟର 17ଟି ଜିଲ୍ଲାର 84ଟି ବ୍ଲକରେ ମଧ୍ୟ ସଂଗଠନ ଦ୍ୱାରା ପରିଚାଳିତ ମୋ ଚାଟଶାଳୀ ରେମେଡ଼ିଆଲ କ୍ଲାସ୍ କେନ୍ଦ୍ରର ପିଲା ଏବଂ ସ୍ୱେଚ୍ଛାସେବୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ବିଭିନ୍ନ ଫ୍ରିଜ୍ ଫ୍ରେମ୍ ପ୍ରଦର୍ଶନ କରି ସମ୍ପ୍ରଦାୟରେ ଏକ ଅନ୍ତର୍ଭୁକ୍ତ ସମାଜ ପାଇଁ ବାର୍ତ୍ତା ବିସ୍ତାର କରିଥିଲେ। ଏହି କାର୍ଯ୍ୟକ୍ରମରେ ନାଗରିକ ବିକାଶ ସଂଗଠନ କଳାହାଣ୍ଡି ଜିଲ୍ଲାର ଜୁନାଗଡ଼, ଗୋଲାମୁଣ୍ଡା, କୋକସରା, ନର୍ଲା, ଧର୍ମଗଡ଼ ଏବଂ ଜୟପାଟଣା ବ୍ଲକ ସଂଗଠନର କର୍ମକର୍ତ୍ତା ସହିତ ନେତୃବୃନ୍ଦ ଯୋଗ ଦେଇଥିଲେ। ଜୁନାଗଡ଼ରୁ ରାକେଶ ବିମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।